ସାଇରାମର ଚିକିତ୍ସା ପାଇଁ ଭିକ ମାଗିଲେ ସରପଞ୍ଚ ଓ ମହିଳା ସଂଘ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖନ୍ତୁ ଏ ଭିଜୁଆଲକୁ। ଦୁନିଆ ଦେଖିବା ଆଗରୁ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଆଉ ଟିକେ ଦେହ ଭଲ ଲାଗିଲେ ହାତରେ ବ୍ୟାଟ୍ ବଲ୍ ଧରି ଦାଣ୍ଡରେ ଖେଳନ୍ତି, ଆଉ ଯନ୍ତ୍ରଣା ଅନୁଭବ କଲେ ଶୋଇପଡ଼ନ୍ତି ଚଟାଣ ଉପରେ। ଆଉ ଯାହାକୁ ଦେଖି ଅସହାୟ ବାପା ମା ପୁରା ପରିବାର ହୋଇଯାଆନ୍ତି ହତବାକ। ସାଇରାମଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦରକାର 25 ଲକ୍ଷ ଟଙ୍କା। ଏତେ ଟଙ୍କା ଆଣିବେ କୋଉଠୁ ସାଇରାମଙ୍କ ବାପା ଶଶିକାନ୍ତ?
ଗ୍ରାମ ମହମୁଦା, ପଦ୍ମପୁର ପଞ୍ଚାୟତର।
କଣ ହେଇଛି ଆପଣଙ୍କ ପୁଅ?
ମୋର ହାର୍ଟ ପ୍ରୋବ୍ଲେମ୍।
କଣ ହେଇଛି ହାର୍ଟ?
ହାର୍ଟର ମାନେ ଜନ୍ମରୁ ହାର୍ଟ ରୋଗ। ତାର ହାର୍ଟର ଚାମ୍ବର ଅପରେସନ୍ ମୁଁ କରିଛି। ହାର୍ଟର ଆହୁରି ଦୁଇଟି ହୋଲ୍ ଅଛି। ଡକ୍ଟର କହିଲେ ତାର ହିମୋଗ୍ଲୋବିନ୍ ନାହିଁ, ଅପରେସନ୍ କରିବା ପାଇଁ କଷ୍ଟ ହେଉଛି। ତା ବି ହାର୍ନିଆ ବି ଅଛି। ଡକ୍ଟର ଯେଉଁ ଓଡ଼ିଶା ମୋ ପରିବାରରେ ମୁଁ କହିଥିଲି, ସେମାନେ ସବୁଆଡ଼େ ଦେଖେଇଲା ପରେ କହିଲେ 15ରୁ 20 ଲକ୍ଷ ଖର୍ଚ୍ଚ ହେବ, ତାପରେ ତମର ଆଉ ଯାହା। ମୁଁ ତ ଚାମ୍ବର ଅପରେସନ୍ କରି ବହୁତ ମାନେ ଖର୍ଚ୍ଚ କରିସାରିଲିଣି। ମୋର ବି ଆଉ ସମ୍ବଳ ବି ନାହିଁ। ଘରେ ମାନେ ଦିନେ ଖଟିକି ଦିନେ ଖାଇବାକୁ ପଡ଼ୁଛି। ସମସ୍ତଙ୍କ ପାଖରେ ମୋର ବିନୀତ ଅନୁରୋଧ, କିଛି କିଛି ସହଯୋଗ ମୋ ପୁଅଟା ଟିକେ ରୋଗମୁକ୍ତ ହେବ।
ଆଜି ଯେ ସରପଞ୍ଚ ଆପଣଙ୍କ ପୁଅ ପାଇଁ ଭିକ୍ଷା କରୁଛନ୍ତି, ଏ ନେଇ କଣ କହିବେ? ସରପଞ୍ଚ ଆପଣଙ୍କ ପୁଅକୁ ସାହାଯ୍ୟ ପାଇଁ ଯୋଉ ଦର ଦର ବୁଲି ଭିକ ମାଗୁଛନ୍ତି, ଏ ନେଇ
ସରପଞ୍ଚଙ୍କ ପାଖକୁ ଯାଇଥିଲି, ସେ କହିଲା ମୋ ପାଖରେ ଯେତିକି ସମ୍ଭବ ମୁଁ ଡୋର୍ ଟୁ ଡୋର୍ ଭିକ୍ଷା କରି ଆପଣଙ୍କୁ ସହଯୋଗ କରିବି। ଡୋର୍ ଟୁ ଡୋର୍ ଭିକ୍ଷା କରୁଛନ୍ତି ମୋ ପାଇଁ, ମୁଁ ବି ତାଙ୍କୁ ସେତିକି ମୋର ମୋ ପିଲାଟା ପାଇଁ ବି ଆଶୀର୍ବାଦ କରନ୍ତୁ, ଠାକୁରଙ୍କ ଦୟାରୁ ଭଲ ହେଇଯାଉ।
ପାଖରେ ନାହିଁ ଜମିବାଡ଼ି କି ସୁନା ରୂପା। ଯାହା ଥିଲା ସ୍ତ୍ରୀ ସୋନିର ଅଳଙ୍କାର ସବୁ ବିକ୍ରି କରି କଲିକତା, ବାଙ୍ଗାଲୋର, କଟକ ଭଳି ବଡ଼ ବଡ଼ ମେଡିକାଲକୁ ଯାଇ କରିଛନ୍ତି ଖର୍ଚ୍ଚ। ସାଇରାମଙ୍କ ଚିକିତ୍ସା ପାଇଁ ବର୍ତ୍ତମାନ ସରପଞ୍ଚ ଓ ସ୍ଥାନୀୟ ମହିଳା ଘରକୁ ଘର ଆଉ ଗାଁ ବୁଲି ଭିକ୍ଷା କରୁଛନ୍ତି। ଆଉ ସାଇରାମଙ୍କ ଅବସ୍ଥା ସହ ଶଶିକାନ୍ତଙ୍କ ଦୁଃଖ ଦେଖି ଅଞ୍ଚଳରେ ଖେଳିଯାଇଛି ଦୁଃଖର ଲହରୀ। ସ୍ଥାନୀୟ ଜନସାଧାରଣ ଓ ସରପଞ୍ଚ ଏନେଇ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କୁ ସାଇରାମର ଜୀବନ ବଞ୍ଚାଇବା ପାଇଁ ଦାବି କରିଛନ୍ତି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ପଦ୍ମପୁର ପଞ୍ଚାୟତ ମହମୁଦା ଗ୍ରାମରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ଶଶିକାନ୍ତ ସ୍ୱାଇଁ ଓ ସୋନି ସ୍ୱାଇଁଙ୍କ ଏକମାତ୍ର 5 ବର୍ଷୀୟ ପୁଅ ସାଇରାମ। ସାଇରାମଙ୍କ ଜନ୍ମ ହେବାର କିଛି ଦିନ ପରେ ହୁଅନ୍ତି ରୋଗରେ ପୀଡ଼ିତ, ଯାହାକୁ ନେଇ ଡାକ୍ତରଙ୍କ ପରାମର୍ଶ ପରେ ଜଣାଗଲା ସାଇରାମଙ୍କ ହାର୍ଟରେ ଦୁଇଟି ଛିଦ୍ର ଅଛି, ଯାହା ପାଇଁ ସାଇରାମ ଠିକ୍ ଭାବରେ ଖାଇବା ପିଇବା କରନ୍ତି ନାହିଁ। ଏହାର ପ୍ରଭାବରେ ହିମୋଗ୍ଲୋବିନର ଅଭାବ ସହ ସ୍ପାଇନାଲ କର୍ଡରେ ଯନ୍ତ୍ରଣା ଅନୁଭବ କରୁଛି ନିଷ୍ପାପ ଶିଶୁ ସାଇରାମ, ଯାହାର ଅସ୍ତ୍ରୋପଚାର ପାଇଁ ଦରକାର 25 ଲକ୍ଷ ଟଙ୍କା। ଏତେ ଟଙ୍କା ଆଣିବେ କୋଉଠୁ? ଏକମାତ୍ର ପୁଅକୁ ଭଲ କରିବେ କେମିତି? ଦିନ ରାତି ଓଳିଏ ଖାଇ ଓଳିଏ ଉପବାସ ରହି ଦିନ କାଟୁଥିବା ବେଳେ ବୁଢ଼ୀ ମା କାନ୍ଦି କାନ୍ଦି ଗାଁ ରାସ୍ତାରେ ସମସ୍ତଙ୍କୁ ନାତିର ଚିକିତ୍ସା ପାଇଁ ଗୁହାରି କରି ସାହାଯ୍ୟ ମାଗୁଛି। କୁନି ପିଲା ସାଇରାମର ଜୀବନ ବଞ୍ଚାଇବା ସହ ଶଶିକାନ୍ତଙ୍କ ଦୁଃଖରେ ସାମିଲ ହୋଇଛନ୍ତି ପଞ୍ଚାୟତର ସରପଞ୍ଚ ଅନୁସୟା ବେହେରା ଓ କିଛି ମହିଳା।
ମୁଁ ଅନୁସୟା ବେହେରା, ସରପଞ୍ଚ, ଗରଦପୁର ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଆଜି ଯୋଉ ଏମିତି ଦର ଦର ବୁଲି ଭିକ ମାଗୁଛନ୍ତି, କାହିଁ ମାଗୁଛନ୍ତି, କଣ ପାଇଁ?
5 ବର୍ଷର ପୁଅଟି, ତା ନାଁ ସାଇରାମ। ସେ ବହୁତ ଅସୁସ୍ଥ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ହାର୍ନିଆ ଅଛି, ହିମୋଗ୍ଲୋବିନ୍ କମ୍ ମଧ୍ୟ। ତା ପାଇଁ ଆମେ ସାଇ ସାଇ ବୁଲି ଭିକ୍ଷା କରୁଛୁ। ପିଲାଟି ଅପରେସନ୍ ହେବ, ଯେହେତୁ ଡକ୍ଟର କହିଛନ୍ତି 25 ଲକ୍ଷ ଟଙ୍କା ଦରକାର, ସେଥିପାଇଁ ଆମେ ଦ୍ୱାର ଦ୍ୱାର ବୁଲି ଭିକ୍ଷା କରୁଛୁ।
ଗାଁକୁ ଗାଁ ବୁଲି ଭିକ୍ଷା ମାଗୁଛନ୍ତି ଓ ଗଣମାଧ୍ୟମ ଜରିଆରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ, ସରକାର, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବଦାନ୍ୟ ବ୍ୟକ୍ତି ବିଶେଷଙ୍କୁ ସାଇରାମର ଚିକିତ୍ସା ପାଇଁ ସାହାଯ୍ୟ ଲୋଡ଼ିଛନ୍ତି। ଯଦି ଆପଣମାନେ କେହି ସାଇରାମକୁ ସହାୟତା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଆକାଉଣ୍ଟ ନମ୍ବର ବା ଏହି ଫୋନ ପେ ନମ୍ବରରେ ସାହାଯ୍ୟ କରିବାକୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ। ଶଶିକାନ୍ତ ସ୍ୱାଇଁ, ଯିଏକି ସାଇରାମର ପିତା, Punjab and Sind Bank, Kendrapara, account number 124810000003962, IFSC code PCIB0021248, PhonePe number 9337290187।
Sunu Swain, ମୋ ଘର ମହବୁଦା।
କଣ ହେଇଛି ଆପଣଙ୍କ ପୁଅର?
ପିଲାର ଭୁଲ ଦୁଇଟା ଅଛି। ଭୁଲ ଭଲ କରିବା ପାଇଁ ମୋ ପାଖରେ ସମୟ ବି ନାହିଁ, ପଇସା ବି ମୋ ପାଖରେ।
କଣ ଦାବି ରଖିବେ ସରକାର ପାଖରେ?
ସରକାରକୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ଏବଂ ଜିଲ୍ଲାପାଳଙ୍କୁ, ସମସ୍ତଙ୍କୁ ମୁଁ ସାହାଯ୍ୟ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ଯେତେକ ଭାଇ ଓ ବନ୍ଧୁମାନେ ଅଛନ୍ତି, ତାଙ୍କୁ ବି ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ।
ନା ବିଳାସ ଚନ୍ଦ୍ର ସ୍ୱାଇଁ।
କଣ କହିବେ?
ଘର ମହମଦା। ଆମ ଘର ପାଖରେ ପିଲାଟି, ତା ବାପା ନାଁ ହେଉଛି ଶଶିକାନ୍ତ ସ୍ୱାଇଁ, ଡାକନ୍ତି ବାପୁନି। ଆଜିକୁ ପ୍ରାୟ 5 ବର୍ଷ ହେଲା ପୁଅଟି ନୁହଁ ଯେ ଗୋଟେ କାଳ ପଇଲା ଭଳିଆ ତା ପାଖରେ ଆସି ଠାକୁର ତାକୁ ଦେଇଛନ୍ତି। ସିଏ ଯୋଉ କଲ ବଲ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଇଏ ମେଡିକାଲ ସେ ମେଡିକାଲ, ସେ ମେଡିକାଲ ସେ ମେଡିକାଲ ଦୌଡ଼ି ଦୌଡ଼ି ଆମେ ଏ ଗ୍ରାମବାସୀ ସମସ୍ତେ ଆମେ ଦେଖୁଛୁ। 5 ବର୍ଷ ହେଲାଣି ସେ ଯୋଉ ପ୍ରକାର ରକ୍ତ ନଉନୁହାଣ ହେଇ ଖଟୁଛି। ଯଦି ଭଗବାନ କରନ୍ତି ତାକୁ କୌଣସି ପ୍ରଶାସନ ସ୍ତରରୁ ହଉ କିମ୍ବା କୌଣସି ସୋସିଆଲ ମିଡ଼ିଆରେ ଜରିଆରେ କୌଣସି ହୃଦୟବାନ ବ୍ୟକ୍ତି ଯଦି ଟିକେ ସାହାଯ୍ୟ କରନ୍ତି, ତାହେଲେ ଭଗବାନ ସେ ଜଗନ୍ନାଥ ତାଙ୍କ ପ୍ରତି।
ସେ ପିଲାର କଣ ହେଇଛି?
ସେ ପିଲାର ଛୋଟବେଳୁ ଆମେ ଶୁଣୁଛୁ ତା ଫୁସଫୁସରେ କଣ କଣା ହେଇଛି, ରକ୍ତ ନାହିଁ। ଆଉ ଯାଉଛି ଏ ମେଡିକାଲ, ଏଇ ସେ ମେଡିକାଲ ଫେରେଇ ଦଉଛି ହେଇ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ହେଡ୍ ପରଶୁରାମ ମଣିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।